ଝଙ୍କଡବାସିନୀ ମା ଶାରଳାଙ୍କ ପୀଠର ଉନ୍ନତିକରଣରେ ଧୀମାଗତି ବଳବତ୍ତର ଥିବା ସତ୍ତ୍ୱେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ଗଣମାଧ୍ୟମ ଓ ଖବରକାଗଜରେ ଏ ବାବଦରେ ବହୁବାର ଦର୍ଶାଗଲେ ବି ପ୍ରଶାସନ ନ ଶୁଣିଲା ପରି ଆଚରଣ ଦର୍ଶାଇ ଆସୁଛି। ୟା ଭିତରେ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଗତକାଲି ଝଙ୍କଡ଼ପୀଠ ପରିଦର୍ଶନ କରିଛନ୍ତି। ଶାରଳା କ୍ଷେତ୍ର ମନ୍ତ୍ରୀ ମହୋଦୟାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଥିଲା। ସେବାୟତ ଓ ସ୍ଥାନୀୟ ଜନପ୍ରତିନିଧିମାନେ ଉପସ୍ଥିତ ଥାଇ ମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଥିଲେ। ମା ଶାରଳାଙ୍କ ପୂଜା ସହିତ ବେଢ଼ା ପରିଦର୍ଶନ କଲା ପରେ ସେବାୟତ ଓ ପୂଜକମାନଙ୍କ ସହିତ କିଛି ଅନ୍ତରଙ୍ଗ ଆଳାପ ଆଲୋଚନା କରିଥିବାର ଦେଖିବାକୁ ମିଳିଥିଲା। ଶାରଳା ମନ୍ଦିରକୁ ମିଳିଥିବା ଅନୁଦାନ ରାଶି ବୃଦ୍ଧି କରାଇବାକୁ ଏବଂ ପର୍ଯ୍ୟଟକମାନଙ୍କର ପୀଠସ୍ଥଳୀକୁ ଯିବା ଆସିବା କରିବାକୁ ପୂର୍ବରୁ ଆସୁଥିବା ବସ୍ ସେବା ବନ୍ଦ ଥିବାରୁ ଯାତ୍ରୀ ଅସୁବିଧାକୁ ଦୃଷ୍ଟିରେ ରଖି ରାସ୍ତା ପ୍ରଶସ୍ତୀକରଣ କରିବାକୁ ଆଲୋଚନା କରାଯାଇଥିଲା। ଶାରଳା ମହିମା ଓ ସଂସ୍କୃତି ପ୍ରଚାରକ ଶ୍ରୀଯୁକ୍ତ ରମାକାନ୍ତ ରାଉଳଙ୍କ ଆପତ୍ତି ଅନୁସାରେ ପୀଠକୁ ମୋ ବସ୍ ସେବା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ ଟୁକୁନି ସାହୁ। କିନ୍ତୁ ଏହି ବିଷୟରେ ସ୍ଥାନୀୟ ଜନପ୍ରତିନିଧିଙ୍କ ଜରିଆରେ ଲିଖିତ ଅଭିଯୋଗ ପତ୍ର ଦେବାକୁ ପରାମର୍ଶ ଦେଇଥିଲେ। ଶ୍ରୀମତୀ ସାହୁଙ୍କ ବ୍ୟତୀତ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ତହସିଲଦାର ଅମୂଲ୍ୟ କୁମାର ସାହୁ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ବସନ୍ତ ମହାପାତ୍ର, ଗଙ୍ଗାଧର ବିଶ୍ୱାଳ, ସୁମିତ ଦାସ, ରଞ୍ଜନ ପଣ୍ଡା, ନିହାର କୁମାର ମହାନ୍ତି, ଅଶ୍ୱିନୀ ଦାସ, ଭାସ୍କର ଚନ୍ଦ୍ର ନାୟକ, ବିଶ୍ୱଜିତ ମହାନ୍ତି, ସୁରତ ପଲେଇ, କାଳନ୍ଦୀ ଦାସ, ଅରିଜିତ ଦାସ, ତପନ ମହାନ୍ତି, ଅଶ୍ୱିନୀ ବିଶ୍ୱାଳ, ସୁନୀଲ ବେହେରା, ଯଶୋବନ୍ତ ରାଉତ, ରମେଶ ରାଉଳ, ରୋଜାଲିନ ଜେନା, ଦେବୀପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି।
ଓକେ, ସେଇଠି ସେଇଠି।
ଏମଏଲଏ ରୁହନ୍ତୁ।
ଏମଏଲଏ, ଏମପି ସବୁ।
ରାଜ୍ୟ ଜଳସମ୍ପଦ ଆଉ ପରିବହନ ଏବଂ ବାଣିଜ୍ୟ ମନ୍ତ୍ରୀ ଭାବରେ ଆପଣଙ୍କର ଶାରଳା ମନ୍ଦିରର ପରିଦର୍ଶନ, କ'ଣ ଆପଣଙ୍କର ପ୍ରତିକ୍ରିୟା ରହିବ, ବାର୍ତ୍ତା ରହିବ?
ଆଜି ଆମର ଜଗତସିଂହପୁର ଜିଲ୍ଲା ରିଭ୍ୟୁ ରଖିଥିଲୁ, ଯାହା ମାଧ୍ୟମରେ ଆମେ ଆଗାମୀ ବର୍ଷା ଋତୁ ଆସୁଛି, ତା ଆଗରୁ ଆମର water resource department, transport, commerce ଡିପାର୍ଟମେଣ୍ଟର ଆଜି ଡିସ୍କସନ୍ ହେଇଥିଲା। କେଉଁ କେଉଁ ଜାଗାରେ ନଦୀବନ୍ଧର କ'ଣ କ'ଣ କାମ ଦରକାର ଅଛି, କେଉଁ କାମ ଚାଲିଛି, ଟେଣ୍ଡର ପ୍ରକ୍ରିୟାରେ କେଉଁ କାମ ତାକୁ ଠିକ୍ ସମୟରେ ସରୁଛି କି ନାହିଁ, ତାକୁ ଆଜି ତଦାରଖ କରିଥିଲୁ। ନିର୍ଦ୍ଦେଶ ଦିଆଯାଇଛି ଯେ ଠିକ୍ ସମୟରେ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରିବା ଲାଗି। ଆଉ ତା ସାଙ୍ଗରେ ମା ଶାରଳା ମାଙ୍କର ଦର୍ଶନ କରିବା ଲାଗି ଆସିଛୁ। ଆଉ ମୁଁ ନିଶ୍ଚିତ ଭାବରେ ଏ ଜିଲ୍ଲାର ସବୁ ଜନସାଧାରଣଙ୍କୁ କୃତଜ୍ଞତା ଜଣେଇବି ଯେ ତାଙ୍କର ଆଶୀର୍ବାଦ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉପରେ ଅଛି। ମୋର ସାଙ୍ଗରେ ମାନ୍ୟବର ସାଂସଦ ରାଜଶ୍ରୀ ମଲ୍ଲିକ ଅଛନ୍ତି, ମାନ୍ୟବର ବିଧାୟକ ମଧ୍ୟ ଆମର ଭାଇ ବିଜୟ ଅଛନ୍ତି। ତେଣୁ ସମସ୍ତଙ୍କର ସେଇ ଗୋଟିଏ ସହଯୋଗ, ଲୋକଙ୍କର ଆସ୍ଥା, ବିଶ୍ୱାସ। ଆଜି ଏଇ ମନ୍ଦିର ମଧ୍ୟ ବହୁତ ଡେଭଲପମେଣ୍ଟ କାମ ସରକାର ହାତକୁ ନେଇଛନ୍ତି। ଆଉ ମନ୍ଦିର କମିଟି ସାଙ୍ଗରେ ଆମେ ଆଲୋଚନା କରୁଥିଲୁ, ତାଙ୍କର ଆଉ ବହୁତ ଗୁଡ଼ିଏ ପ୍ରସ୍ତାବ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।
ହନୁମାନ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।